ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ହଁ, ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ସହିତ ଦୀର୍ଘ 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 ବର୍ଷେ ପରେ ବୋଧେ ଦେଖା ହେଉଛି। ତ ନିହାତି ଭଲରେ ଥିବେ। ତ ଭାବିଲି କି ମୁଁ ତ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ପୁଣି ଭାବିଲି କି ନାଇଁ, ଭିଡ଼ିଓ ବନେଇବି। ତ ଷ୍ଟାର୍ଟ କରିଛି, ଦେଖାଯାଉ କେମିତି କ'ଣ ଚାଲୁଛି ଆଗକୁ ଜର୍ଣ୍ଣି। ଆଉ କ'ଣ କରିବି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଦେଖନ୍ତୁ ମୋ ଝିଅକୁ ଗୋଟେ ବର୍ଷ ପରେ, ମୋତେ ବି ଦେଖନ୍ତୁ। ମୋତେ ମଝିରେ ମଝିରେ ଏମିତି ଦେଖୁଥିବେ ନା, ସେମିତି କିଛି କରିନି। ତ ଭାବୁଛି କି ମାନେ ଆଗକୁ ଡେଲି ଡେଲି ଭିଡ଼ିଓ ଦେବି ବୋଲି, କିନ୍ତୁ କନଫର୍ମ ନୁହଁ। ତାହେଲେ ଚାଲନ୍ତୁ, କ'ଣ ସବୁ ହେଉଛି ଦେଖିବା। ଆଉ କି ଭଳିଆ ଖରା ହେଉଛି, ଏତେ ଖରା ହେଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି। କିନ୍ତୁ ମୁଁ କିଛି ବଦଳିନି, ମୁଁ ଯେମିତି ଅଛି ସେମିତି ଅଛି। ତ ବର୍ତ୍ତମାନ ଚାଲିଛି ମୋର ରୋଷେଇ। କ'ଣ ରୋଷେଇ ହେଉଛି ଦେଖିବା, ଗଲେ ଦେଖିବା କ'ଣ ହେଉଛି ସବୁ। ଦିନକୁ କେମିତି, ମାନେ ଆଜି ଦିନଟା କେମିତି କ'ଣ କଟୁଛି, ତ ସବୁ ଜାଣିବା। ଏତେ ଦିନ ପରେ ଯେହେତୁ ଭିଡ଼ିଓ ବନେଇଛି, ଟିକେ କଥାବାର୍ତ୍ତା ଏପଟ ସେପଟ ହେଉଥିବ, ତ ତାକୁ ଆପଣମାନେ କ୍ଷମା କରିବେ ଆଉ ଆଡ଼ଜଷ୍ଟ କରିବେ ମଧ୍ୟ ଆଶା ରଖୁଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ରୋଷେଇ ଘରେ। ମୋର ମାନେ ରୋଷେଇ ପ୍ରାୟ ସରି ସରି ଆସିଲାଣି। ତ କ'ଣ କରିଛି ରୋଷେଇ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ହେଇଛି ଭାତ। ଭାତ ସାଙ୍ଗେ ଏଠି ବସିଛି ମୋର ଚିକେନ୍। ଚିକେନ୍ ଅବି ଯାଏଁ ହେଇନି, ହବ। ଜଷ୍ଟ ଚିକେନଟା ମୁଁ ପକେଇଲି। ଚିକେନଟା ହେଇସାରିଲା ପରେ ରୋଷେଇ ଶେଷ, ଆଉ କିଛି ରୋଷେଇ କରିବାର ନାହିଁ। ଖାଲି ଭାତ ଆଉ ଚିକେନ୍ ଖାଇଦେବା। ଆଉ ସାର୍ ତ ନାହାନ୍ତି, ସାର୍ ଯାଇଛନ୍ତି ତାଙ୍କ ଡ୍ୟୁଟିରେ। ସାର୍ଙ୍କର ଆଜି ଘରେ ଖାଇବାର ନାହିଁ, ତାଙ୍କର ଆଜି ବାହାରେ ଖାଇବାର ଅଛି। ତ ଆମେ ଆଜି ମା ଛୁଆ ଖାଇଦେବୁ ଆଉ ଚିକେନ୍ ଟିକେ। ଆଉ ବହୁତ ଦିନ ହେଲା ଚିକେନ୍ ଆସିନଥିଲା ବି ଆମର, କେବଳ ମାଛ ମାଛରେ ଚାଲିଥିଲା। ତ ଖାଇଦେବୁ। କ'ଣ ସେଟା, କ'ଣ ରଖୁଛୁ ତା ଦେହରେ? ଗାମୁଛା। ତ ଚାଲନ୍ତୁ, ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ, କାହିଁକିନା ବହୁତ ଗରମ ହେଉଛି। ଆକ୍ଚୁଆଲି ଆମର ଏସିଟା ବି ଖରାପ ହେଇଯାଇଥିଲା। ଦେଖନ୍ତୁ କେମିତି ସବୁ ଘିମିରି ହେଇଯାଇଛି ଏସିଟା ପୁରା। 2-3 ଦିନ ପୁରା ଖରାପ ହେଇଗଲା, ମାନେ ମଠର ପଡ଼ିଯାଇଥିଲା। ତାପରେ ଏଇ ଯେଉଁ ଖରା ହେଉଛି, ଏସି ଜମା ଥଣ୍ଡା ସମ୍ଭାଳୁନି, ଥଣ୍ଡା ମାନେ ହେଉନି। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଘରକୁ ଯାଏ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, କାମ ସରିଗଲା, ମାନେ ରୋଷେଇ ସରିଗଲା। ତ ବର୍ତ୍ତମାନ ଆମେ ଆସିଗଲୁ ଟିକେ ରେଷ୍ଟ ନେବା ପାଇଁ। ମା ଝିଅ ଏଠି ରେଷ୍ଟ ନେଉଛୁ। ଏଠି ବସିକି ପାଠ ପଢ଼ୁଛି
ବାବୁ।
ପଣ୍ଡିତ। ତ ଯାଉଛୁ ଟିକେ ରେଷ୍ଟ ନେବା। ବର୍ତ୍ତମାନ ଟାଇମ୍ ହେଇଛି କେଇଟା ବାଜିରେ? 12ଟା ବାଜିନି ବୋଧେ, 12ଟା ବାଜିନି, ନାଇଁ, 12ଟା ବାଜିବ 5 ମିନିଟ୍ ଅଛି। ତ ଖାଇଲା ବେଳକୁ ତ ଶୋଇପଡ଼, ଯେଉଁ ଖାଇଲା ବେଳକୁ ତ 1:30 ହେବ। ତ ତା ଭିତରେ ଟିକେ ଆମେ ଶୋଇକି ଉଠି ପଡ଼ିବା, ତାପରେ ଖାଇଲା ବେଳେ ଆପଣଙ୍କ ସହିତ କଥା ହେବା। ତ ଏଠି ଏମାନେ ଖାଉଛନ୍ତି। ପୁଅକୁ ଝିଅକୁ ଆଗ ଦେଇଦେଲି ଖାଇବା ପାଇଁ, କାହିଁକିନା ମୋ ଝିଅକୁ ବହୁତ ଭୋକ। ଚିକେନ୍ ହେଇଛି ଆଉ ଭୋକ କେମିତି ହବନି ନା ମାମୁନୁ? ଅନିଲ ଟିକେ ଏପଟକୁ ଅନା ଟିକେ। ଖାଇବାରେ ପୁରା ବ୍ୟସ୍ତ। ତ ଆଉ ତ କିଛି କରିନି, ଖାଲି ଭାତ ଆଉ ଚିକେନ୍। ତ ସେମାନେ ଖାଇସାରନ୍ତୁ, ସେମାନେ ଖାଇସାରିଲା ପରେ ମୁଁ ମୋର ଟିକେ ବସିକି ଶାନ୍ତିରେ ଖାଇବି। ଆଉ ବାବୁନୁ, ଚିକେନ୍ ଟେଷ୍ଟି ହେଇଛି? ସେ ଜମା ମୁହଁକୁ ଉପରକୁ ଉଠଉନି ବା, ଏତେ ବ୍ୟସ୍ତ ଖାଇବାରେ। ବାବା, କେମିତି ମୁହଁ ମୋଡ଼ିଲୁ? ଆଉଥରେ ମୋଡ଼ିଲୁ। ଓକେ, ତାଙ୍କୁ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ଆମର ଛାତ ଉପରକୁ। ତ ଆକ୍ଚୁଆଲି କଥା କ'ଣ କି, ମୁଁ କହିଥିଲି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି ବୋଲି, କିନ୍ତୁ ତରତରରେ ଖାଇଦେଲି। ଆଉ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଅଭ୍ୟାସ ନାହିଁ ଆଉ, ତ ମନେ ପଡ଼ିଲାନି, ସେଥିପାଇଁ କି ଭିଡ଼ିଓ ବନେଇ ପାରିଲିନି। ମୁଁ ମୋର ଖାଇଦେଲି ଆଉ ଖାଇଦେଇକି ଶୋଇଥିଲି ଯେ ଅବି ଉଠିଲି ବର୍ତ୍ତମାନ। ମାନେ ଉଠିକି ଚା ଫା ପିଇ ସାରିଲିଣି। ଚା ଫା ପିଇ ସାରିକି ମୁଁ କହିଲି ଟିକେ ମାନେ ଖରା କମିଗଲା ତ, ଦେଖନ୍ତୁ ଖରା କମିଯାଇଛି, ଟିକେ ଥଣ୍ଡାଳିଆ ଲାଗୁଛି ବାହାରେ। ମୁଁ କହିଲି ଟିକେ ଛାତ ଉପରେ ଟିକେ ବୁଲି ଆସିବା, ତ ସେଥିପାଇଁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ ଆମର ସବୁ କ'ଣ ଗଛ ଲାଗିଛି। ମୁଁ ଆପଣମାନଙ୍କ ସହିତ କିଛି ତ ସେୟାର କରିପାରିନଥିଲି। ଏଠି ଆମର ସବୁ ଗଛ କ'ଣ କ'ଣ ଲାଗିଛି: ବାଇଗଣ ଗଛ, ମନ୍ଦାର ଗଛ, ଗୋଲାପ ଗଛ, ମଲ୍ଲି ଗଛ, ଲଙ୍କା ଗଛ। ଆଉ ଏଇଠି ହଁ ଦେଖନ୍ତୁ ଭେଣ୍ଡି ଗଛ ହେଇଛି, ଭେଣ୍ଡି ବି ହେଇଛି। ଆହୁରି ଭେଣ୍ଡି ବି ବହୁତ ଖିଆ ସରିଲାଣି। ଏ ଗଛଟା କ'ଣ ହେଇଯାଇଛି। ଆଉ ତ ଛୁଆ ବସିକି ପଢ଼ୁଛନ୍ତି। ମୁଁ କହିଲି ଟିକେ ବୁଲି ଆସିବି ଉପରୁ, ଆଉ ସେଥିପାଇଁ ପଳେଇ ଆସିଲି ବୁଲିବାକୁ। ବୁଲିବା ହେଇଗଲା ଆଉ ଆପଣମାନଙ୍କ ସହିତ କଥା ବି ହେଇଗଲା। ତ ଚାଲନ୍ତୁ, ଏବେ ତ ଯିବା ତଳକୁ, କାହିଁକିନା ତଳେ ସେମାନଙ୍କ ପାଖରେ ନ ରହିଲେ ସେମାନେ ପଢ଼ିବେନି। ଛୋଟ ଛୁଆ ନା, ପଢ଼ିବେନି। ତ ମୁଁ ଯାଉଛି, ତଳକୁ ଯିବି ଆଉ ଦେଖିବା ତାପରେ ଆଉ କ'ଣ କରିବା। ଆଉ ସାର୍ ତ ଆମର ଆସିଲେ ଯାଇ ପୁରା 4ଟା 10-15 ସାର୍ ଆସିଲେ। ସେ ଆସିଲା ବେଳକୁ ମୁଁ ପୁରା ଜୋରସେ ନିଦ। ସାର୍ ଏବେ ଯାଏଁ ମାନେ ଆଜିର ଭିଡ଼ିଓରେ ଆସିନାହାନ୍ତି, କାହିଁକିନା ନଥିଲେ। ତ ଆଣିବା ଆଉ ସାର୍ଙ୍କୁ। ଆଉ ତାହେଲେ ଏବେ ରଖୁଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଭିଡ଼ିଓ ଆଜି ବନେଇ ପାଇଲିନି, କାହିଁକିନା ମାନେ ଯେହେତୁ ଅଭ୍ୟାସ ଛାଡ଼ରା ହେଇଯାଇଛି, ତ ଭୁଲିଗଲି ସବୁ ଭିଡ଼ିଓ ଏପଟ ସେପଟ ହେଇଗଲା, କିଛି ଆଉ ବନେଇ ପାରିଲିନି। ତାପରେ ସାର୍ ଆସିବା ପରେ ଟିକେ ବ୍ୟସ୍ତ ରହିଗଲୁ, ଟିକେ କାମ ଥିଲା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଫୁଲ୍ ଡେ ଭିଡ଼ିଓ ବି କରିପାରିଲିନି, ସାର୍ଙ୍କୁ ବି ଆଜିର ଭିଡ଼ିଓରେ ଆଣିପାରିଲିନି। ତ କାଲି ନିଶ୍ଚୟ ଟ୍ରାଏ କରିବି। ତ ଆଉ କ'ଣ ବି ଆପଣମାନଙ୍କୁ ସୋ ତ ଆଜି ଆଉ କିଛି କରିପାରିବିନି। ତାହେଲେ ଆଜି ଭିଡ଼ିଓଟା ଏଇଠି ମାନେ ରଖିଦେବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।